ପୁରୀରେ ନୀତିନ ନବୀନ। ଜଟଣୀ କାର୍ଯ୍ୟକ୍ରମ ସାରି ପୁରୀରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ରୁଷ ୟୁକ୍ରେନ ଯୁଦ୍ଧରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। ୟୁକ୍ରେନର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧବଦ ଗାଁର ଏ ରାମୈୟା। ଗଞ୍ଜାମ ଜିଲ୍ଲାପାଳ ଦେଲେ ସୂଚନା। ମାସେ ତଳେ କାମ କରିବାକୁ ଯାଇଥିଲେ ରୁଷ। ଜମି ପାଇଁ ପୁତୁରା ବୋହୂକୁ ହାଣିଲା ଦାଦା। ବିଲରେ କାମ କରିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ଅକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ। ଅଭିଯୁକ୍ତ ଗିରଫ। 9 ଦିନ ପରେ ମାଟି ତଳୁ ମୃତଦେହ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୁଲିସ। ଯାଜପୁର ଧର୍ମଶାଳା ଥାନା ଗେହ୍ଲେଇ ଗାଁର ଘଟଣା। ନଈରୁ ମିଳିଥିଲା 2.5 ବର୍ଷ ଶିଶୁର ମୃତଦେହ। ମାମୁଙ୍କ ଅଭିଯୋଗ, ଶବ ଖୋଳି ବାହାର କଲା ପୁଲିସ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା। ସମସ୍ତ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିଥିବା କହିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କହିଲେ ଟିମ୍ ପୁରା ଆକ୍ଟିଭ, ସମସ୍ତଙ୍କୁ ଗିରଫ କରାଯିବ। ତୈଳ କମ୍ପାନୀଙ୍କ ସହ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ରାଜ୍ୟରେ ୟୁରିଆ ସାର, ପେଟ୍ରୋଲ, ଡିଜେଲର ଅଭାବ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି। ପ୍ୟାନିକ୍ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିରେ ସୁଧାର ଆସୁଛି। 20ରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏକ ସଙ୍ଗେ ବାହାରିବ କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।